ବାପାଙ୍କ ପ୍ରଚାର ପାଇଁ ମଙ୍ଗ ଧରିଲେ ଝିଅ। ବାପା ଆଶ୍ରିତ ପଟ୍ଟନାୟକଙ୍କ ସରଳ ବ୍ୟକ୍ତିତ୍ୱକୁ ସାଧାରଣ ଜନତାଙ୍କ ପାଖରେ ଉପସ୍ଥାପନ କରିବା ସହ ପ୍ରଚାରରେ ମାତିଛନ୍ତି ଝିଅ ପ୍ରଲୁତା। ପଦ୍ମ ଫୁଲରେ ଅଧିକ ପରିମାଣରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଖରାରେ ବୁଲି ବୁଲି ବାପାଙ୍କ ପାଇଁ ଭୋଟ ମାଗୁଛନ୍ତି। ବିଜେପି ଜନ ଆଶୀର୍ବାଦ ଯାତ୍ରାରେ ଲୋକଙ୍କ ନିକଟତର ହେଉଥିବା ବେଳେ ବାପାଙ୍କ ପାଇଁ ପ୍ରଚାର ମଇଦାନରେ ମଙ୍ଗ ଧରିଥିବା ଯୋଗୁଁ ପିପିଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି।
ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚୁଛି, ତାଙ୍କଠୁ ଆଶୀର୍ବାଦ ନେଉଛି ଏବଂ ଲୋକ ଯେଉଁଭଳି ଭାବରେ ପ୍ରତାରିତ, ନିଷ୍ପେଷିତ, ଅବହେଳିତ ହେଇକି ଅଛନ୍ତି ସମାଜରେ, ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁହନ୍ତି, ପ୍ରତ୍ୟେକ ଗରିବ ଲୋକକୁ ମୁଖ୍ୟ ସ୍ରୋତକୁ ଆସିବା ଦରକାର। ଯେଉଁ ଜନହିତକାରୀ ଯୋଜନା ନରେନ୍ଦ୍ର ମୋଦି କରୁଛନ୍ତି, ତା ଆଜି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଠି ଯେଉଁ ବିଜୁ ଜନତା ଦଳ ଶାସନ ଚାଲିଛି, ଏଠି ଯେ ବିଧାୟକ, ଯୁବ ବିଧାୟକ ଅଛନ୍ତି, ଜନସାଧାରଣ ତାଙ୍କୁ ବହୁତ ଆଶା କରି ଭୋଟ ଦେଇଥିଲେ, କିନ୍ତୁ ଦେଖିବେ ସେ 2-3 ବର୍ଷ କାଳ ଲୋକଙ୍କ ପାଖରେ ନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି। ଲୋକ ଆଜି ପାଣି ମୁନ୍ଦେ ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଗରିବ ଲୋକଟିଏ ଘର ପାଇବା ପାଇଁ ଆଜି ବି ପଲିଥିନ୍ ତଳେ ପଡ଼ିଛି। ତେଣୁ ଏସବୁ କଥା, ଗରିବ ନିରୀହ ଲୋକଙ୍କ କଥା, ବୁଢ଼ୀ ମାଟିଏ ଭତ୍ତା ପାଇପାରୁନାହିଁ, ରାସ୍ତାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଏସବୁ କଥା ନେଇ ଲୋକଙ୍କର ଯେଉଁ ଆକ୍ରୋଶ ରହିଛି, ଆମେ ଆଶୀର୍ବାଦ ଭିକ୍ଷା କରୁଛୁ।
ମୋ ବାପାଙ୍କ ସହିତ, ଆଶ୍ରିତ ପଟ୍ଟନାୟକଙ୍କ ସହିତ ପ୍ରଚାରରେ ଆସିଛି। ସେ ବହୁତ ଭଲ ମଣିଷ ଜଣେ, ଆଉ ମୁଁ ବି ଆସିକି ତାଙ୍କ ସହିତ ଲୋକଙ୍କୁ ଜଣେଇବାକୁ ଚାହୁଁଛି କି ଏଥରକ ପରିବର୍ତ୍ତନ ଥରେ ଆଣନ୍ତୁ, ତାଙ୍କୁ ସୁଯୋଗ ଦିଅନ୍ତୁ ଲୋକମାନଙ୍କର ସେବା କରିବା ପାଇଁ। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯାହା ସବୁ ଜନହିତକାରୀ ଯୋଜନା ଅଛି, ତା ବିଷୟରେ ସେ ଲୋକଙ୍କୁ ଅବଗତ କରାଉଛନ୍ତି। ମୁଁ ବି ତାଙ୍କ ସହିତ ରହିକି ଲୋକଙ୍କୁ ଅବଗତ କରୁଛି। ଆଉ ମୁଁ ଚାହୁଁଛି ଏଥରକ ପଦ୍ମ ଫୁଲରେ ଭୋଟ ଦେଇକି ପରିବର୍ତ୍ତନ ଆଣିକି ମୋ ବାବାଙ୍କୁ ଜୟଯୁକ୍ତ କରେ।